ମା, କ'ଣ ରୋଷେଇ କରୁଛ?
ଦହି ତରକାରୀ ଟିକେ ବସେଇଛି, ଆଉ କ'ଣ ବସେଇବି?
ବଢ଼ିଆ ଦେଖାଯାଉଛି ତ। କ'ଣ କରିବା? ଦହି କାଞ୍ଜି କେମିତି ତିଆରି କରିବା?
ନାଉ ଯଦି ଦେଇକି ତରକାରୀ କରିବୁ, ଫାଷ୍ଟ ନାଉକୁ ସିଝେଇ ଦେବୁ। ସିଝେଇ ଦେଇକି ଗୋଟେ କାସୁନ ଦେବୁ ଜାଲି ଟିକିଏ ଖଣ୍ଡେ ପିଠଉ ଆଣ କରିଥିବୁ। ଦହିଟା ଖଟା ହେଇନାହିଁ ନା, ଛିଡ଼ିଯିବ। ଟିକେ ପିଠଉ ଆଣ ଦେଇଦେବୁ। ଦେଇ ଦେଇକି ଦହିଟା ଢାଳି ଦେଇକି ଗୋଳେଇବୁ, ହଳଦୀ ଲୁଣ ପକେଇ ଦେଇକି ଗୋଳେଇବୁ। ଫୁଟିନେ, ଭଲକି ଫୁଟି ଆସିନେ, ଦହି ପାଣି ଅଂଶ ମରି ଆସିଲେ ତାପରେ ନାଉ ଛାଡ଼ିବୁ, ବୁଝିଲୁ?
ହଉ।
ଭଲକି ଫୁଟିକି କମିଗଲା ପରେ ଟିକେ ତାପରେ ଭୃସୁଙ୍ଗା ପତର, ଫୁଟଣ, ଗୋଟା ଜିରା, ଗୋଟା
ଇଏ ହେଇଗଲାଣି ନା?
ନା, ଇଏ ହେଇନି, ଇଏ ଆହୁରି ହେବ। ଆହୁରି ଦହି ଖୁସ କରିବ ଟିକେ, ଭଲକି ଫୁଟିଗନେ ମରିଗନେ ଆଉ ଦହି ଖୁସ କରିବନି।
ରସୁଣଟା ଛେଚିକି ରଖିଛ ବୋଧେ ଏଇଥିପାଇଁ।
ରସୁଣ ଛେଚିକି ରଖିଛି, ଭୃସୁଙ୍ଗା ପତର, ରସୁଣ, ଗୋଟା ଲଙ୍କା ଆଉ ଗୋଟା ଜିରା ଦୁଇଟା ଫୁଟେଇଦେବ ଆଉ।
ଆଉ ଛିଡ଼ିଯିବ ଯଦି ଦହି?
ଛିଡ଼ିବନି, ପିଠଉ ଆଣ ଦିଆହେଇଛି ବା।
ହଉ।
ପିଠଉ ଆଣ ଟିକେ ଦିଆହେଇଛି, ଆଉ ଛିଡ଼ିବନି। ଏରକମ ଗୋଳେଇନେ ଆଉ ଛିଡ଼ିବନି।
କେତେ ସମୟ ଫୁଟେଇବ?
ଆଉ 10 ମିନିଟ୍ ସେ ଫୁଟିବ ଆଉ।
ହଉ। ଏଇବା ତେଲ। ଭୃଷୁଙ୍ଗା ପତ୍ର ନାହିଁ ପରା।
ସେଇଠୁ ଦୁଇଟା ହାଣ୍ଡି ଉପରେ ଅଛି, ନେଇଯା।
ହଉ, ରହିଥ, ଲଙ୍କାଟା ପକେଇଲ। ଲଙ୍କା ପଡ଼ିଲା, ତାପରେ ଫୁଟଣ, ଜିରା ଫୁଟିଲା ପରେ ଏଟା କି ପତ୍ର?
ଭୃସୁଙ୍ଗା ପତ୍ର।
ତାପରେ ରସୁଣ।
ଟିକେ ଲଙ୍କା ଗୁଣ୍ଡ।
ରେଡ଼ି, ଗାଁ ଷ୍ଟାଇଲ୍ ଦହି କାଞ୍ଜି।
ଦହି ତରକାରୀ କହନ୍ତି।
ମା ହାତ ରନ୍ଧା ଗାଁ ଷ୍ଟାଇଲ୍ ଦହି ତରକାରୀ।
ତରକାରୀ।